ଆଦିବାସୀ ଝିଅ ବୋଲି ସୁରକ୍ଷା ନାହିଁ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ପାଖକୁ ଯାଇ ଫଟୋ ନେଲେ, ଅଧା ଭାଷଣରୁ ଲାଇନ୍ ବି ପଳାଇଲା। ଟିକେ ଏଇ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ରାଷ୍ଟ୍ରପତିଙ୍କ ହେଲିକପ୍ଟର, ଯେଉଁଥିରେ ସେ ତାଙ୍କ ଗାଁ ପାହାଡ଼ପୁର ବୁଲିବା ପାଇଁ ଆସିଥିଲେ। ଆଉ ସେହି ହେଲିକପ୍ଟର ପାଖରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଜଣେ ବ୍ୟକ୍ତି କେମିତି ସେହି ହେଲିକପ୍ଟର ପାଖରେ ଛିଡ଼ା ହୋଇ ଫଟୋ ଉଠାଉଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ଯେଉଁ ହେଲିକପ୍ଟର ପାଖକୁ କାହାରିକୁ ଯିବା ପାଇଁ ଅନୁମତି ନଥାଏ, ସେହି ହେଲିକପ୍ଟରଟି କେମିତି ଖୋଲା ପଡ଼ିଆରେ ବିନା ସୁରକ୍ଷା ବ୍ୟବସ୍ଥାରେ ପଡ଼ି ରହିଛି ଦେଖନ୍ତୁ। ଆଉ ସେହି ହେଲିକପ୍ଟର ପାଖକୁ ଯାଇ ଏହି ବ୍ୟକ୍ତି ଜଣକ ବିଭିନ୍ନ ଅଙ୍ଗୀ ଭଙ୍ଗୀରେ ଫଟୋ ଉଠାଇଛନ୍ତି, ଯାହାକୁ ନେଇ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଯଦି ଆମେ ଶନିବାର ଘଟଣାକୁ ମନେ ପକାଇବା, ତାହେଲେ ଦେଖିବା କି ରାଷ୍ଟ୍ରପତି ଭାଷଣ ଦେଉଥିବା ସମୟରେ କେମିତି ଲାଇନ୍ ଚାଲି ଯାଇଥିଲା। ପୁରା 9 ମିନିଟ୍ କାଳ ଅନ୍ଧାରରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ସେହି ଅନ୍ଧାର ସମୟରେ କିଛି ଅଘଟଣ ଘଟିଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ ଝିଅ। ସେ ଛୋଟବେଳୁ ଜନଜାତିରେ ବଢ଼ିଛନ୍ତି, ଆଉ ବୋଧେ ସେଥିପାଇଁ ତାଙ୍କୁ ଏମିତି ଅବହେଳା କରାଯାଇଛି। ବୋଧହୁଏ ସେଥିପାଇଁ ତାଙ୍କ ସୁରକ୍ଷାରେ ଏମିତି ତ୍ରୁଟି ପରିଲକ୍ଷିତ ହୋଇଛି। ଯଦି ସେ ଜନଜାତିର ହୋଇନଥାନ୍ତେ, ବୋଧହୁଏ ତାଙ୍କୁ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଯଦି ଦେଖିବା, ଏତେ ପରିମାଣର ଅବହେଳା ଥାଇ ମଧ୍ୟ ରାଷ୍ଟ୍ରପତି ତିଳେ ମାତ୍ର ବି କ୍ଷୋଭ ପ୍ରକାଶ କରିନାହାନ୍ତି। Bureau report, Odisha Bhaskar.